ୟେସ୍ ବ୍ୟାଙ୍କ କ୍ରାଇସିସ୍ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଜମା ୫୪୫ କୋଟିକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଏହା ଭ୍ରଷ୍ଟାଚାର ଆଡ଼କୁ ଇଙ୍ଗିତ କରୁଥିବା ଅଭିଯୋଗ କରି ସରକାରଙ୍କଠାରୁ ଶ୍ୱେତପତ୍ର ଦାବି କରିଛି ବିଜେପି। ଏଥିରେ ସ୍ୱର ମିଳାଇବା ସହ କେଉଁ ପରିସ୍ଥିତିରେ ଟଙ୍କା ଜମା ହେଲା ତାର ତଦନ୍ତ ହେଉ ବୋଲି କଂଗ୍ରେସ କହିଛି। ସେପଟେ ଅର୍ଥ ଫେରସ୍ତ ପାଇଁ ଉଦ୍ୟମ ଚାଲିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଘରୋଇ ବ୍ୟାଙ୍କରେ ଅର୍ଥ ରଖିବା ପାଇଁ କାହାକୁ ଅନୁମତି ଦିଆଯାଇ ନଥିବା ଅର୍ଥ ସଚିବ କହିଛନ୍ତି।
ଦେଶର ଚତୁର୍ଥ ବୃହତ ଘରୋଇ ବ୍ୟାଙ୍କ ତାଲିକାରେ ଥିବା ୟେସ୍ ବ୍ୟାଙ୍କରେ ଜମା ଥିବା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାୟ ୫୪୫ କୋଟି ଟଙ୍କା ସୁରକ୍ଷିତ ତ? ସଙ୍କଟରେ ଥିବା ୟେସ୍ ବ୍ୟାଙ୍କରୁ କେମିତି ଫେରିବ ଏତେ ଟଙ୍କା? ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ପ୍ରଶ୍ନ କରିଛି, ଘରୋଇ ବ୍ୟାଙ୍କରେ ଏତେ ପରିମାଣର ଟଙ୍କା କାହିଁକି ଓ କାହା ଭରସାରେ ଜମା କରାଗଲା? ଏସ୍ଏଲ୍ବିସି ଅନୁମୋଦନ ତାଲିକାରେ ବ୍ୟାଙ୍କ ନଥିବା ବେଳେ ଶହ ଶହ କୋଟି ଟଙ୍କା କେଉଁ ପରିସ୍ଥିତିରେ ଜମା କରାଗଲା? ଏହା ବଡ଼ ଭ୍ରଷ୍ଟାଚାରକୁ ଇଙ୍ଗିତ କରୁଥିବା ଦଳ ଅଭିଯୋଗ କରିଛି। ଏନେଇ ସରକାରଙ୍କଠାରୁ ଶ୍ୱେତପତ୍ର ଦାବି ଓ ଟଙ୍କା ଫେରସ୍ତ ଲାଗି ଉଦ୍ୟମ କରିବା ଦରକାର ବୋଲି ବିଜେପି କହିଛି। କଂଗ୍ରେସ କହିଛି, ତିରୁପତି ମନ୍ଦିର ପ୍ରଶାସନ ଠିକଣା ସମୟରେ 1300 କୋଟି ଫେରସ୍ତ ନେଇପାରିଥିବା ବେଳେ ରାଜ୍ୟ ସରକାର କାହିଁକି ଚୁପ୍ ରହିଲେ? ଏହାର ତଦନ୍ତ ଦାବି କରିଛି ଦଳ।
ତେଣୁ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ସରକାର ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର, ଏକ ଶ୍ୱେତପତ୍ର ଓଡ଼ିଶାବାସୀଙ୍କ ଆଗରେ ରଖିବେ। ଯେଉଁ ପଇସା ଯାଇଛି ସେ ପଇସା କେମିତି ଫେରିବ ଏବଂ ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି ତାଙ୍କ ବାବଦରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଇନଭେଷ୍ଟିଗେସନର ପ୍ରୋସେସ କ'ଣ ନେବାକୁ ଯାଉଛନ୍ତି, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବେ।
ନିୟମ ଅଛି, ଆଇନ ଅଛି ଯେ ଏହା କୌଣସି ପ୍ରାଇଭେଟ ବ୍ୟାଙ୍କରେ ରଖାଯିବ ନାହିଁ। କେଉଁ ପରିପ୍ରେକ୍ଷୀରେ ଏହା ପ୍ରାଇଭେଟ ବ୍ୟାଙ୍କରେ ରଖାଗଲା ଏବଂ ସେ ନିଷ୍ପତ୍ତି କିଏ ଦେଲା, ସେମାନେ ସବୁ ଆଜି ଦାୟୀ।
ବିରୋଧୀଙ୍କ ଅଭିଯୋଗକୁ ଅମୂଳକ ବୋଲି କହିଛନ୍ତି ରାଜ୍ୟ ସରକାର। ମହାପ୍ରଭୁଙ୍କ ଅର୍ଥ ସୁରକ୍ଷିତ ଅଛି, ୟେସ୍ ବ୍ୟାଙ୍କରୁ ଫେରସ୍ତ ପାଇଁ ଉଦ୍ୟମ ଚାଲିଛି। ଏନେଇ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖାଯାଇଥିବା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କହିଛନ୍ତି। ସେପଟେ ଘରୋଇ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଅର୍ଥ ଜମା ରଖିବାକୁ କାହାକୁ ଅନୁମତି ଦିଆଯାଇନଥିଲା ବୋଲି କହିଛନ୍ତି ଅର୍ଥ ସଚିବ ଅଶୋକ ମୀନା।
ଯେହେତୁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନରେ ସେମାନେ ଅପରେଟ୍ କରନ୍ତି, ରିଜର୍ଭ ବ୍ୟାଙ୍କ ଲାଇସେନ୍ସରେ ଅପରେଟ୍ କରନ୍ତି, ତେଣୁ ରିଜର୍ଭ ବ୍ୟାଙ୍କ ଯେହେତୁ ଏତେ ହସ୍ତକ୍ଷେପ କଲେଣି, ରାଜ୍ୟ ମୁଖ୍ୟ ଶାସନ ସଚିବ ବି ତାଙ୍କୁ ପତ୍ର ଲେଖିଛନ୍ତି, ନିଶ୍ଚିତ ଭାବରେ ଅର୍ଥ ବୁଡ଼ିବାର କୌଣସି ସମ୍ଭାବନା ମୁଁ ଦେଖୁନାହିଁ। ଅର୍ଥ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ଦେଇଛନ୍ତି, ଭଲ ମନେ ଦେଇଛନ୍ତି, ଏଥିପାଇଁ ନିୟମାବଳୀ ରହିଛି, ଆଇନ ମଧ୍ୟ ତାକୁ ନିଶ୍ଚିତ ଭାବରେ ପଦକ୍ଷେପ।
କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି ଯେ ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ, କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ।
ଅନାଦାୟ ଋଣକୁ ନେଇ ୟେସ୍ ବ୍ୟାଙ୍କର ସ୍ଥିତି ଖରାପ। ଦୁର୍ନୀତି ଅଭିଯୋଗରେ ବ୍ୟାଙ୍କର ପ୍ରତିଷ୍ଠାତା ଗିରଫ ହୋଇଥିବା ବେଳେ ପରିଚାଳନା କମିଟି ମଧ୍ୟ ଭାଙ୍ଗି ଦିଆଯାଇଛି। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ ୫୪୫ କୋଟି ଟଙ୍କା ଫେରସ୍ତ ପାଇଁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।